କୁମାର କବି ଥିଲେ ଭାଷା, ସାହିତ୍ୟ ଓ ସଂସ୍କୃତିର ମହାକୁମ୍ଭ। ମହାକବି କୁମାର କବି ଅରକ୍ଷିତ ପ୍ରଧାନ ଥିଲେ ଆସାମ ଓଡ଼ିଶାର ସାଂସ୍କୃତିକ ଦୂତ ଓ ଏକମାତ୍ର ଓଡ଼ିଆ ଭାବେ ଆସାମ ସରକାରଙ୍କ ଆଜୀବନ ଅତିଥି। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ଆଶା ଓ ଆଶୁ କବି କୁମାର କବିଙ୍କୁ ମିଳୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ। ମହାନ ଭାରତୀୟ ସଂସ୍କୃତିର ଗବେଷକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଥିଲେ କୁମାର କବି। ତ୍ରୟୋଦଶ ରାଜ୍ୟସ୍ତରୀୟ କୁମାର କବି ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ। କୁମାର କବିଙ୍କ ସମସ୍ତ ରଚନାବଳୀ ଅନ୍ୟାନ୍ୟ ଭାରତୀୟ ଭାଷାରେ ପ୍ରକାଶ ପାଇଁ ସାହିତ୍ୟ ଏକାଡେମୀ ନେଉ ପଦକ୍ଷେପ। ବିଶିଷ୍ଟ କବି ହରିହର ମିଶ୍ର ପାଇଲେ ଚଳିତ ବର୍ଷର କୁମାର କବି ସମ୍ମାନ। ସଙ୍ଗୀତରେ ଗୀତା ଦାସଙ୍କୁ ଉତ୍କଳ ସଙ୍ଗୀତ ରତ୍ନ, ସାମ୍ବାଦିକତାରେ ଗୁରୁକଲ୍ୟାଣ ମହାପାତ୍ରଙ୍କୁ ଉତ୍କଳ ସମ୍ବାଦ ରତ୍ନ ସମ୍ମାନ, ଶିକ୍ଷାରେ ଶଙ୍କର କୁମାର ସୁବୁଦ୍ଧିଙ୍କୁ ଉତ୍କଳ ଶିକ୍ଷା ରତ୍ନ, ବାଦଲ ତରାଇଙ୍କୁ ଶିଳ୍ପୀ ରତ୍ନ, ମନୋଜ ରଥଙ୍କୁ ସଂସ୍କୃତି ରତ୍ନ ଓ ଦାମୋଦର ମହାନ୍ତିଙ୍କୁ ସାହିତ୍ୟ ସଂଗଠକ ରତ୍ନ ସମ୍ମାନ ଏବଂ ଯୁବ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ସାହୁ ପାଇଲେ ଉତ୍କଳ ଯୁବ ରତ୍ନ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ 21 ଜଣ ସମ୍ମାନିତ ହୋଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜି ଆମେ ଭାରି ଗୌରବାନ୍ୱିତ ମନେ କରୁଛୁ, କାହିଁକିନା ଆମେ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏତେ ବଡ଼ ପ୍ରୋଗ୍ରାମରେ ଆମେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ହେଇଛୁ। ସେଥିପାଇଁ ଏତେ ଛୋଟ ଅନୁଷ୍ଠାନ ଆଞ୍ଚଳିକ ସେବା ସଂଘ ହେଲେ ମଧ୍ୟ ଇଏ ଏତେ ଶିଖରରେ ପହଞ୍ଚିବ ଆମେ କେବେ ବିଶ୍ୱାସ କରିନଥିଲୁ। ସମସ୍ତଙ୍କ ଚେଷ୍ଟା ଓ ଦିଗମ୍ବର ଭାଇଙ୍କ ପ୍ରେରଣାରେ ଆମେ ଏତେ ବାଟରେ ଆସି ପହଞ୍ଚିଲୁ।
ଖୁସି ଏଇଥିପାଇଁ ଯେ ଏଭଳି ମହାପୁରୁଷଙ୍କର ଏଇଭଳି ମଞ୍ଚରେ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ ହୋଇଥିବାରୁ ନିଜକୁ ଗୌରବାନ୍ୱିତ କରୁଛୁ।
ଆପଣଙ୍କର ଯେଉଁ ପ୍ରତିଦିନ ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ ସେବା ଯୋଗାଇ ଦେଉଛନ୍ତି, ତ ଆଜି ଯେଉଁ ପୁରସ୍କୃତ ହେଲେ ଶ୍ରେୟ ଆପଣ କାହାକୁ ଦେବେ?
ଏହି ଶ୍ରେୟ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଦେବି, କାରଣ ସେଇମାନଙ୍କର ପ୍ରଚେଷ୍ଟାରେ, ସେଇମାନଙ୍କ ତ୍ୟାଗରେ, ସେଇମାନଙ୍କର ନିଷ୍ଠା ଏବଂ ସେଇମାନଙ୍କ ସେବାରେ ଆମେ ଆଜି ଏତେ ବାଟ ଯାଇପାରିଛୁ। ମୁଁ ଏକା ନୁହଁ।
ଗବେଷକ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ କୁମାର କବି ଅରକ୍ଷିତ ପ୍ରଧାନଙ୍କର ଆଜି ତ୍ରୟୋଦଶ ଶ୍ରାଦ୍ଧ ଉତ୍ସବରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏହି ଅବକାଶରେ ତାଙ୍କର ଯେଉଁ 18ଟି ଅମୂଲ୍ୟ ଗ୍ରନ୍ଥ ଓଡ଼ିଆ ସାହିତ୍ୟକୁ ପ୍ରଦାନ କରିକି ଯାଇଛନ୍ତି, ତାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ତାଙ୍କର ସାହିତ୍ୟ କୃତି, ତାଙ୍କର ଭାଷା ଉପରେ ଗବେଷଣା ଏବଂ ଚିଲିକାକୁ ନେଇ ତାଙ୍କର ଅନବଦ୍ୟ ଯେଉଁ କାବ୍ୟ କବିତା ସବୁବେଳେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରି ରହିବ।
କୌସ୍ତୁଭ କୁମାର କବି ଅରକ୍ଷିତ ପ୍ରଧାନଙ୍କର
ଯେଉଁମାନଙ୍କର କାମ ସରିଲା, ଦୟାକରି ସେମାନେ ତଳକୁ ଯାଆନ୍ତୁ।
ଶ୍ରାଦ୍ଧ ଦିବସ।
ପାଇକ ଆଖଡ଼ା ଏବଂ ସଂକୀର୍ତ୍ତନ ମଣ୍ଡଳୀ
ଆମେ ତାଙ୍କ ପ୍ରତି
ମଞ୍ଚ ତଳକୁ ଗଲେ ଆମେ ସମ୍ବର୍ଦ୍ଧିତ
ଜଣାଇଛୁ। ତିନୋଟି କଥା। ଗୋଟିଏ କଥା,
ଏ ସଂକୀର୍ତ୍ତନକୁ ଦେଇଦିଅନ୍ତୁ।
କୁମାର କବି ଅରକ୍ଷିତ ପ୍ରଧାନଙ୍କୁ ମରଣୋତ୍ତର ସମ୍ମାନଜନକ ଅନରିସ୍ ଦି ତସା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଉ, ଏ ପ୍ରସ୍ତାବ ରଖୁଛୁ। ପ୍ରସ୍ତାବ ରଖୁଛୁ, ପୁରୀରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ମହାତ୍ମା ମଣ୍ଡପ ପ୍ରତିଷ୍ଠା କରାଯାଉ, ଯେଉଁଠି ସାଧୁ, ସନ୍ଥ, ସାଧକ, ମହାପୁରୁଷ, ପୁଣ୍ୟାତ୍ମାମାନଙ୍କର ପ୍ରତିକୃତି ସ୍ଥାନ ପାଇବ ପୁରୀରେ ଏଭଳି ଜାଗା। ଏବଂ ଆମେ ପ୍ରସ୍ତାବ କରୁଛୁ ସରକାରଙ୍କ ପକ୍ଷରୁ ବା ସାହିତ୍ୟ ଏକାଡେମୀ ପକ୍ଷରୁ କୁମାର କବି ଅରକ୍ଷିତ ପ୍ରଧାନଙ୍କର ସମଗ୍ର ରଚନାକୁ ସଂକଳନ କରାଯାଇ ଏକ ଓମ୍ନିବସ୍ ସମଗ୍ର ରଚନାବଳୀକୁ ନେଇ ଏକ ସଂକଳନ ପ୍ରକାଶ କରାଯାଉ। ତାଙ୍କ କୃତି କୀର୍ତ୍ତି କାଳଜୟୀ।